ପଦକ୍ରମୋପନିଷଦୈ ଗାୟନ୍ତି ୟं ସାମଗାଃ। ଧ୍ୟାନାବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ୟं ଯୋଗିନଃ। ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସହୃଦୟ ଶୁଭେଚ୍ଛା, ଶୁଭକାମନା ଯଥାମାନ୍ୟ। ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଉଚିତ ମନେ କରେ, ସତ୍ସଙ୍ଗର ଫଳ କ'ଣ? ଦିନକର କଥା, ଦେବର୍ଷି ନାରଦ ନାରାୟଣଙ୍କ ପାଖକୁ ଯାଇକି ପଚାରିଲେ, ହେ ପ୍ରଭୁ, ମୋତେ ଗୋଟେ ପ୍ରଶ୍ନ, ମୋ ମନରେ ଗୋଟେ ଶଙ୍କା ଉଠିଛି, ସେ ଶଙ୍କାଟି ସମାଧାନ କରିବା ହେବେ। ଭଗବାନ ବିଷ୍ଣୁ ପଚାରିଲେ, ଆଚ୍ଛା ନାରଦ, କ'ଣ? ନାରଦ କହିଲେ, ହେ ପ୍ରଭୁ, ମୋ ମନର ପ୍ରଶ୍ନଟି ହେଉଛି ସତ୍ସଙ୍ଗର ଫଳ କ'ଣ? ଏଇ ପ୍ରଶ୍ନଟି ମୋତେ ବାରମ୍ବାର ଆନ୍ଦୋଳିତ କରୁଛି, ତେବେ ଆପଣ କହିବା ହେବେ ତାର ଉତ୍ତର। ନାରାୟଣ କହିଲେ, ଆଚ୍ଛା ନାରଦ, ନିଶ୍ଚିତ ତମେ ଉତ୍ତର ପାଇବ, ମୋ କଥା ତୁମେ କର, ତୁମେ ଯାଅ। ସେଠି ଗୋଟେ ନର୍ଦ୍ଦମା, ସେ ନର୍ଦ୍ଦମାର ଗୋଟେ କୀଟଟି ଅଛି, ସେ କୀଟଟିକୁ ଦେଖେଇଦେଲେ ଭଗବାନ। କହିଲେ, ତୁମେ ସେ କୀଟକୁ ଯାଇ ପଚାରିବ, ସେ ସତ୍ସଙ୍ଗର ଫଳ କ'ଣ କହିବ। ଯେତେବେଳେ ନାରଦ ଯାଇଛନ୍ତି ସେ କୀଟ ପାଖକୁ, କୀଟ ନାରଦକୁ ଯେମିତି ଦେଖିଦେଇଛି, ନାରଦ ପଚାରିବେ କ'ଣ, ତା ପଚାରିବା ପୂର୍ବରୁ ଯେମିତି ନାରଦକୁ ଖାଲି ଦର୍ଶନ କରିଛି, କୀଟଟି ମରିଯାଇଛି। ତ ନାରଦ ଫେରି ଆସିଲେ। କୀଟ ମରିଗଲା, ଯେବେ ପଚାରି ନାହାନ୍ତି କିଛି, ଖାଲି ଦେଖୁ ଦେଖୁ ସେ କୀଟଟି ମରିଗଲା। ତ ଫେରି ଆସି ଭଗବାନ କହିଲେ, କିଛି କହି ମୁଁ କିଛି ଆଜ୍ଞା ପ୍ରଶ୍ନର ଉତ୍ତର ମୋର ପାଇପାରିନି, ତେବେ ଆପଣ କୁହନ୍ତୁ। ନାରଦ ଭଗବାନ କହିଲେ, କ'ଣ ପାଇଁ ପାଇପାରୁନ? ନା, ସେ କୀଟ ମୋତେ ଦେଖୁ ଦେଖୁ ହିଁ ମରିଗଲା, ଆଉ ଉତ୍ତର ଦେବ କ'ଣ, ତ ମରିଗଲା। ତେବେ ଭଗବାନ କହିଲେ, ଆଚ୍ଛା ନାରଦ, କିଛି ଚିନ୍ତା କରନା, ଉତ୍ତର ନିଶ୍ଚିତ ପାଇବ, ମୋ କଥା ମାନ, ତୁମେ ଯା। ସେଠି ଗୋଟେ ଶୁକ ପକ୍ଷୀଟି, ସେ ଛୋଟ ଶୁକ ନଗଦ ଜନ୍ମ ହେଇଛି, ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି। ସେ ଶୁକ ପକ୍ଷୀଟିକୁ, ଯୋଉ ସଦ୍ୟଜାତ ଯେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି, ସେ ଶୁକଟା ପକ୍ଷୀଟିକୁ ପଚାରିବ। ଦେଖେଇଦେଲେ, କହିଲେ ସେ ଗଛରେ ବସିଛି ଏବଂ ସେଇଆକୁ ଯାହା ପଚାରିବ, ସେ ତମକୁ ତୁମ ପ୍ରଶ୍ନର ଉତ୍ତର ଦେବ ଯେ ସତ୍ସଙ୍ଗର ଫଳ କ'ଣ ସେ କହିବ। ସେଠୁ ନାରଦ ଗଲେ ବାଧ୍ୟ ହେଇକି। ଯାଇ ଯେତେବେଳେ ପଚାରନ୍ତି, ଦେଖିଲେ ଶୁକ ପକ୍ଷୀକୁ, ଶୁକ ପକ୍ଷୀର ଦୃଷ୍ଟି ମଧ୍ୟ ନାରଦଙ୍କ ଉପରେ ପଡ଼ିଛି। ଯେମିତି ପଡ଼ିଛି ସେମିତି ଶୁକ ପକ୍ଷୀ ସାଙ୍ଗେ ସାଙ୍ଗେ ମରିଗଲା। ଛୋଟ ପିଲାଟି, ସଦ୍ୟଜାତ ଶୁକ ପକ୍ଷୀ ତ ହଠାତ୍ ମରିଗଲା ନାରଦକୁ ଦେଖୁ ଦେଖୁ। ନାରଦ ଭାରି ମନଦୁଃଖ କଲେ, ବିଷଣ୍ଣ ମନା ହେଲେ। ପୁନଶ୍ଚ ଫେରି ଆସିଲେ ଭଗବାନଙ୍କ ପାଖକୁ। ହେ ପ୍ରଭୁ, ତୁମେ କୁହ, ସେ ମୋତେ ଦେଖି ହିଁ ମରିଗଲା, ଦୁଇ ଜଣ ମରିଗଲେଣି, ତେବେ ଦୁଇ ଦୁଇଟା ବଧର ପାପି, ଦୁଇ ଦୁଇଟା ଜୀବ ବଧର ପାପ ଭାର ମୋତେ ବହନ କରିବାକୁ ପଡ଼ିଲାଣି, ତେବେ ମୋତେ କୁହନ୍ତୁ। ଭଗବାନ କହିଲେ, ଆଚ୍ଛା ନାରଦ, ତୁମେ ଯା, ମୋ କଥା ଟିକେ ମାନ। ସେଠି ଗୋଟେ ବାଛୁରୀଟେ, ଗୋଟେ ଗାଈଟେ ଜନ୍ମ ଦେଇଛି, ସେ ସଦ୍ୟଜାତ ବାଛୁରୀଟିକୁ ତୁମେ ପଚାରିବ ସତ୍ସଙ୍ଗର ଫଳ କ'ଣ। ନାରଦ କହିଲା, ମୁଁ ଆଉ ଏତେ ଜୀବ ହତ୍ୟା ପାପରେ ଭାଗି ହେବି ନାହିଁ, ମୁଁ ଆଉ ଯିବିନି, ଆପଣ କହିଲେ କୁହନ୍ତୁ, ନହେଲେ ନାହିଁ। ସେଠୁ ଭଗବାନ ବିଷ୍ଣୁ କହିଲେ, ନାଇଁ ନାଇଁ ନାରଦ, ତୁମେ ପରା ମୋର ପରମ ଭକ୍ତ, ଆଉ ମୋ ଆଦେଶ କେମିତି ପାଳନ କରିବନି? ଆଉ ଭକ୍ତ ବୋଲାଉଛ, ସବୁଦିନ ମୋ ନାଁ ଜପୁଛ, କିନ୍ତୁ ମୋ ଆଦେଶ ଦେଉଛି ପାଳନ କରିବାକୁ କୁଣ୍ଠାବୋଧ କରୁଛ। ତୁମେ ଯା, ତୁମ ପ୍ରଶ୍ନର ଉତ୍ତର ହିଁ ମିଳିବ। ସେଠୁ ନାରଦ ଗଲେ ଅଗତ୍ୟା। ଯାଇକି ଯେତେବେଳେ ସେ ବାଛୁରୀ ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ବାଛୁରୀର ଦୃଷ୍ଟି ନାରଦଙ୍କ ଉପରେ ପଡ଼ିଛି, ସାଙ୍ଗେ ସାଙ୍ଗେ ସେ କଅଁଳା ବାଛୁରୀଟି ମରି ହିଁ ଗଲା। ନାରଦ ଅଗତ୍ୟା ଦୁଃଖରେ ପୁଣି ଫେରି ଆସିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସମସ୍ତ କାରଣ କହିଲେ, ସମସ୍ତ ବୃତ୍ତାନ୍ତ କହିଲେ। ଏହା ଶୁଣି ବିଷ୍ଣୁ କହିଲେ, ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ଏଥର ତୁମର ପ୍ରଶ୍ନର ଉତ୍ତର ମିଳିଯିବ, ଏଇଥରକ ମୋର ବୋଲ କର। ସେଠୁ ନାରଦ ନାଇଁ ନାଇଁ କହିଲେ, ନାଇଁ ନାଇଁ, ଆଉ କରିବିନି, ଆପଣ ମୋତେ ନିଜେ ହିଁ ଉତ୍ତର ଦିଅନ୍ତୁ। ନା ନାଇଁ ନାରଦ, ତୁମେ ଯାଅ, କଷ୍ଟ କର, ଉତ୍ତର ମିଳିବ, କଷ୍ଟ କଲେ କୃଷ୍ଣ ମିଳେ, ତମେ ତ କଷ୍ଟ ହିଁ କରିବାକୁ ପଡ଼ିବ। ତେବେ କ'ଣ କରିବି? ନା ଯାଅ, ସେ ରାଜାଙ୍କ ଘରକୁ ଯାଅ, ସେ ଅମୁକ ରାଜାଙ୍କର, ସେ ରାଜାଙ୍କର ରାଜ ପୁଅଙ୍କୁ ଗୋଟେ ସଦ୍ୟଜାତ ଶିଶୁଟିଏ ଜନ୍ମ ହେଇଛି, ରାଜକୁମାର। ତ ସେଇ ସଦ୍ୟଜାତ ସେ ପିଲାଟିକୁ ତୁମେ ପଚାରିବ ଯେ ସତ୍ସଙ୍ଗର ଫଳ କ'ଣ, ସେ ନିଶ୍ଚିତ ଉତ୍ତର ଦେବେ। ନାରଦ କହିଲେ, ନା ନା ପ୍ରଭୁ, ଆଉ ଜମା ଯିବି ନାହିଁ। କାହିଁକି ନା ଏମାନେ ସମସ୍ତେ କୀଟଟି ମରିଗଲା ଚଳିଲା, ଆଉ ଶୁକ ପକ୍ଷୀ ମରିଗଲା ଚଳିଲା, ବାଛୁରୀଟା ମଧ୍ୟ ମରିଗଲା ଚଳିଲା, କିନ୍ତୁ ମୁଁ ଯଦି ରାଜାଙ୍କ ଘରକୁ ଯିବି ଏବଂ ରାଜାଙ୍କ ପୁଅକୁ ଦେଖୁ ଦେଖୁ ରାଜାଙ୍କ ପୁଅ ମରିଯିବ, ସଦ୍ୟଜାତ ସନ୍ତାନଟି, ତାଙ୍କ ଘରେ କେତେ ଲୀଳାଖେଳା ଚାଲିଛି, ପିଲାଟି ଜନ୍ମ ହେଇଛି ବୋଲି ମୋତେ ଦେଖୁ ଦେଖୁ ମରିଗଲେ ମୋତେ କ'ଣ ଆଉ ରାଜା ରଖିବେ? ମୋତେ ନିଶ୍ଚିତ ଭାବରେ ଶୂଳିରେ ବସେଇବେ, ମୁଁ ମଧ୍ୟ ମରିବା ସାର ହେବ। ତେଣୁ ଆପଣ ଆଉ ନ କହିଲେ ନାହିଁ ପଛକେ, ମୁଁ ଫେରି ଯାଉଛି। ମୁଁ ଆଉ ଜମା ମୁଁ ଆଉ ମୋର ମାନେ ମୋର ମନର ଶଙ୍କା ଆମ ମନରେ ରହିବ, ଆଉ ଆପଣ ନ କହିଲେ ନା ଆଉ କ'ଣ କରିବି? ଭଗବାନ କହିଲେ, ଆଚ୍ଛା ନାରଦ, ମୋର ପରମ ଭକ୍ତ ହେଇ ମୋ କଥା ଟିକେ ହେଲେ ତମେ ମାନୁନାହଁ। ଯଦି ସେମିତି ମୁଁ କହୁଛି ତୁମେ ଯାଅ, ଅସୁବିଧା ହୁଅ, ତୁମ ମରଣକୁ ତମେ ଏତେ ଡରିଗଲ, ମୋ କଥାଟା ମାନିବନି, ମୋ ଆଦେଶ ମାନୁନାହଁ, ତୁମ ପ୍ରଶ୍ନର ଉତ୍ତର ପାଇବ କହୁଛି, ଏଇଥରକ ଯାଅ। ସେଠୁ ଅଗତ୍ୟା ନାରଦ ଭଗବାନ ବିଷ୍ଣୁଙ୍କ ବୋଲ ମାନିକିରି ଚାଲିଲେ। ଯାଇକି ସେ ରାଜାଙ୍କ ଘରକୁ ଗଲେ। ରାଜାଙ୍କ ଘରକୁ ଯାଇ ଯେତେବେଳେ ରାଜାଙ୍କ ପୁଅ ପାଖକୁ ପହଞ୍ଚନ୍ତି, ପୁଅକୁ ଦେଖିଛନ୍ତି ଏବଂ କହିଛନ୍ତି, ଆରେ ବାଳକ, ଏ ସତ୍ସଙ୍ଗର ଫଳ କ'ଣ? ଏ ପ୍ରଶ୍ନର ଉତ୍ତର ମୋତେ ଦେଇପାରିବ? ସେଠି ଆଉ ରାଜାଙ୍କର ପୁଅ ଯେତେବେଳେ ନାରଦଙ୍କୁ ଦେଖିଦେଇଛି, ଠୋ ଠୋ କି ହସି ପକେଇଲା। ଠୋ ଠୋ କି ହସିକି କହିଲା ଯେ ସତ୍ସଙ୍ଗର ଫଳ ହେଉଛି ଏଇଆ ଯେ ପ୍ରଥମେ ମୁଁ ଥିଲି ସେଇ ନର୍ଦ୍ଦମାର କୀଟ, ଆପଣଙ୍କର ଦର୍ଶନ ଲାଭ କରି ଶୁକ ପକ୍ଷୀ ହେଲି ଏବଂ ପୁନଶ୍ଚ ଆପଣଙ୍କର ଦର୍ଶନରେ ବାଛୁରୀ ହେଲି ବା ଗାଈ ଜନ୍ମଟିଏ ପାଇଲି। ତେବେ ପୁନଶ୍ଚ ଆପଣ ଦର୍ଶନ ଦେବାରେ ପୁଣି ସେଇ ବାଛୁରୀରୁ ରାଜାଙ୍କର ସେଇଠି ମୃତ୍ୟୁବରଣ କରିଛି ଏବଂ ରାଜାଙ୍କ ଘରେ ରାଜପୁତ୍ର ହେଇକି ଜନ୍ମ ହେଇଛି। ତେବେ ସାମାନ୍ୟ କୀଟରୁ ଆଜି ରାଜପୁତ୍ର, ତେବେ ସତ୍ସଙ୍ଗର ଫଳ କ'ଣ ଆପଣ ନିଶ୍ଚିତ ବୁଝିପାରୁଥିବେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏ ସତ୍ସଙ୍ଗର ଫଳ ଅମାପ। ତେଣୁ ସତ୍ସଙ୍ଗ ହିଁ ବିବେକର ଦ୍ୱାର ଏବଂ ଭଗବାନଙ୍କ କୃପା ହିଁ ଆମର ଦରକାର। ତେବେ ସାଧୁମାନଙ୍କ ସହିତ ସାଙ୍ଗ ଲାଭ କଲେ ବା ମିଶିଲେ ବା ସେମାନଙ୍କ ସହିତ ବସା ଉଠା ବା ଚଳପ୍ରଚଳ କଲେ କେତେ ଫଳ ହୁଏ। ଖାଲି ଦେଖୁ ଦେଖୁ ଯେ ଏତେ ଫଳ ହେଲା, ସାମାନ୍ୟ କୀଟ ହେଇଗଲା ରାଜପୁତ୍ର। କିନ୍ତୁ ଯଦି ତାଙ୍କ ସହିତ ଆମେ ସଙ୍ଗ ଲାଭ କରିବା, ତାହେଲେ କେତେ ଫଳ ହେବ ତାହା ଅତୁଳନୀୟ। ସାଧୁ ଯେ ମଳୟ ପବନ, ଭାଗବତ ଉକ୍ତି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ମଳୟ ପବନ ଦେହରେ କାଠ ବାଜିଲେ ଯେମିତି କାଠ ଚନ୍ଦନ ହେଇଯାଏ, ସାଧୁ ଏମିତି ମଳୟ ପବନ ସଦୃଶ ସାଧାରଣ ଦେହରେ ବାଜିଲେ ବା ମୂର୍ଖ ହଉ ପଛେ, ଅଜ୍ଞାନ ହଉ ପଛେ, ସତ୍ସଙ୍ଗ ଲାଭ କଲେ ବା ସାଧୁସଙ୍ଗ ସହିତ ମିଶିଲେ ବା ସାଧୁମାନଙ୍କ ସହିତ ମିଶିଲେ ନିଶ୍ଚିତ ଭାବରେ ସାଧୁ ହିଁ ହେଇଯିବ। ଆଚ୍ଛା, ସାଧୁ ସଙ୍ଗତରେ ସଙ୍ଗ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ବୁଦ୍ଧି ସଙ୍ଗେ ସଙ୍ଗ ହେଉଥିଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ସାଧୁଙ୍କ ସାଙ୍ଗରେ ଯଦି ଆମେ ସଙ୍ଗ ଲାଭ କରିବା, ସାଧୁଙ୍କ ସହିତ ମିଶିବା, ସାଧୁଙ୍କ ସହିତ ଚଳପ୍ରଚଳ ହେବା, ସତ୍ସଙ୍ଗ କରିବା, ତାହେଲେ ନିଶ୍ଚିତ ଭାବରେ ଅନେକ ଫଳ ହେବ। ସାଧୁ ସଙ୍ଗତରେ ସଙ୍ଗ ହେଲେ ଲୋକ ଆପେ ହିଁ ସାଧୁ ହେଇଯିବ। ଆଉ ଯଦି ହୀନ ଚକ୍ରାନ୍ତ ସାଙ୍ଗରେ, ହୀନ ବୁଦ୍ଧି ସାଙ୍ଗରେ, ମୂର୍ଖଙ୍କ ସହିତ ଆମେ ଚଳପ୍ରଚଳ ହେବା, ତାଙ୍କ ସହିତ ସଙ୍ଗ ଲାଭ କରିବା, ତାଙ୍କର କଥା ମାନିବା, ତାହେଲେ ଅଟୋମେଟିକ୍ ଆମେ ମୂର୍ଖ ହିଁ ହେବା, ହୀନ ବୁଦ୍ଧି ହିଁ ପାଇବା। ତେଣୁ ଏ ହେଉଛି ସତ୍ସଙ୍ଗର ଫଳ। ସ୍ୱଭାବ ନ ଜହାତ୍ୟେବ, ସ୍ୱଭାବ ନ ଜହାତ୍ୟେବ ସାଧୁରାପଦ୍ଗତ ପିସନ୍, କର୍ପୂର ପାବକ ସ୍ପୃଷ୍ଟ ସୌରଭ ଲଭତେ ତରମ, କର୍ପୂର ପାବକ ସ୍ପୃଷ୍ଟମ ସୌରଭ ଲଭତେ ତରମ। ତାହେଲେ ସ୍ୱଭାବ ନ ଜହାତି ଏବ ସାଧୁ ଆପଦଗତ ପିସନ୍, ସାଧୁ ଲୋକ ଯଦି ବିପଦରେ ପଡ଼ିଥିବ ତାହେଲେ ନିଜର ସ୍ୱଭାବକୁ କେତେବେଳେ ହେଇକି ସେ ପରିତ୍ୟାଗ କରେ ନାହିଁ। କାରଣ କର୍ପୂର ପାବକ ସ୍ପୃଷ୍ଟ, ତେଣୁ କର୍ପୂରକୁ ଯଦି ନିଆଁରେ ପକେଇଦେବା ତାହେଲେ ସୌରଭ ଲଭତେ ତରାମ, ତାହେଲେ ତାର ଯେତିକି ସୌରଭ ଆଗରୁ ବିତରଣ କରୁଥିଲା, ଯେତିକି ସୁବାସିତ ହେଉଥିଲା, ଆଉ ନିଆଁରେ ପଡ଼ିଲା ବେଳେ ସେ ଆହୁରି ଅଧିକ ସୁବାସିତ ହେବ। ତାମାନେ କର୍ପୂର ଯେଭଳି ବିପଦରେ ପଡ଼ିଲେ ଆହୁରି ଅଧିକ ସୁବାସିତ ହେଉଛି, ସାଧୁ ମଧ୍ୟ ସେହିଭଳି ବିପଦରେ ପଡ଼ିଲେ ସେମାନଙ୍କ ପ୍ରକୃତ ସ୍ୱଭାବ ପରିତ୍ୟାଗ କରନ୍ତି ନାହିଁ, କର୍ପୂର ସଦୃଶ।
ଇଏ ହେଉଛି ସାଧୁ ଏବଂ ଏଇମାନଙ୍କ ସହିତ ସଙ୍ଗ ଲାଭ ହେଲେ କେତେ ଫଳ ଆପଣମାନେ ବୁଝିପାରୁଥିବେ। ଖାଲି ଦର୍ଶନରୁ ଏତିକି ଫଳ ହେଲା। ତେଣୁ ଜଗନ୍ନାଥ ସ୍ୱାମୀ ଆଉ ଏବେ ନିବେଦନ କରୁଛି, ସତ୍ସଙ୍ଗ ହିଁ କରିବା ନିହାତି ଆବଶ୍ୟକ। ସତ୍ସଙ୍ଗ ହିଁ ଭଗବାନ ପରମାର୍ଥ ବୈକୁଣ୍ଠ ଧାମକୁ ଆମକୁ ନେଇଯାଏ। ତେବେ ସତ୍ସଙ୍ଗ ନିହାତି ଆବଶ୍ୟକ। ସତ୍ସଙ୍ଗ ଗତି ମୁକ୍ତି ଏବଂ ଚଉବର୍ଗ ଫଳଦାତା। ତେବେ ଏଇଠି ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ ମନାସି। ଧନ୍ୟବାଦ।